ଜୋର ଧରୁଛି ପୁରୀ ନାମ ପରିବର୍ତ୍ତନ ଦାବି। ଶ୍ରୀଜଗନ୍ନାଥ ଧାମ ଯୋଡ଼ିବା ଉପରେ ଜୋର। ଜିଲ୍ଲାପାଳଙ୍କୁ ଦିଆଗଲା ଦାବିପତ୍ର। ପୁରାଣ, ସଂସ୍କୃତି, ଇତିହାସ ଓ ସ୍ୱାଭିମାନର ସୁରକ୍ଷା ପାଇଁ ପୁରୀ ନାମ ସହ ଶ୍ରୀ ଜଗନ୍ନାଥଙ୍କ ନାମ ଯୋଡ଼ିବା ପାଇଁ ଦାବି ଜୋର ଧରିବାରେ ଲାଗିଛି। 1823 ମସିହା ଗ୍ରୁମ୍ସ ରିପୋର୍ଟ ଅନୁଯାୟୀ ଗେଜେଟରେ ପୁରୀର ନାମ ଶ୍ରୀଜଗନ୍ନାଥ ପୁରୀ ବୋଲି ଉଲ୍ଲେଖ ରହିଛି। ବିଭିନ୍ନ ପୁରାଣ ଓ ଶାସ୍ତ୍ରରେ ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ଶଙ୍ଖକ୍ଷେତ୍ର ବୋଲି ଉଲ୍ଲେଖ ରହିଥିବା ବେଳେ ବ୍ରିଟିଶ ଶାସନ ସମୟରେ ଜଗନ୍ନାଥ ପୁରୀ ନାମକୁ ସଂକ୍ଷିପ୍ତ କରାଯାଇ କେବଳ ପୁରୀ କରାଯାଇଛି। ଭାରତବର୍ଷର ବିଭିନ୍ନ ଧାର୍ମିକ ସ୍ଥାନଗୁଡ଼ିକ ସହ ପୁରୀ ବା ନଗରୀ ଶବ୍ଦ ଯୁକ୍ତ କରାଯାଇଛି। ଏହି ଦୃଷ୍ଟାନ୍ତକୁ ଗୁରୁତ୍ୱ ଦେଇ ପୁରୀର ନାମ ଶ୍ରୀଜଗନ୍ନାଥ ପୁରୀ ନାଁରେ ନାମିତ କରିବାକୁ ଦାବି କରି ବିଭିନ୍ନ ସଂଗଠନ ସାମୂହିକ ଭାବେ ଜିଲ୍ଲାପାଳଙ୍କୁ ଦେଇଛନ୍ତି ସ୍ମାରକପତ୍ର।
ଇଏ ପୁରୀର ନାମ ପ୍ରଥମେ ଥିଲା ପୁରାଣମାନଙ୍କରେ ପୁରୁଷୋତ୍ତମ କ୍ଷେତ୍ର ନାଁ ଥିଲା। ପରବର୍ତ୍ତୀ ସମୟରେ ଶ୍ରୀକ୍ଷେତ୍ର ମଧ୍ୟ ନାଁ କରାହେଇଛି। ୟା ପୁରୀର ବିଭିନ୍ନ ନାମ ରହିଛି, ପ୍ରାୟ 50ରୁ ଉର୍ଦ୍ଧ୍ୱ ନାଁ ରହିଛି ପୁରାଣ ଶାସ୍ତ୍ର ଗ୍ରନ୍ଥରେ। କିନ୍ତୁ ଯେତେବେଳେ ଇଂରେଜ ଶାସନ ସମୟରେ ପ୍ରଥମେ ଏଇ ଜିଲ୍ଲାକୁ ଜଗନ୍ନାଥ ଜିଲ୍ଲା ଭାବରେ ପରିଚିତ ହୋଇଥିଲା, ତାର ପ୍ରମାଣ ରହୁଛି ଗ୍ରୁମ୍ସ ରିପୋର୍ଟ 1805 ମସିହାରେ, ଏବଂ ସେ ସ୍ପଷ୍ଟ ଭାବରେ ଜିଲ୍ଲା ଜଗନ୍ନାଥ ଲେଖା ହେଇଛି ଏବଂ କଲେକ୍ଟର ଲେଖା ହେଇଛି। କଲେକ୍ଟର ପୁରୀ ବୋଲି ଲେଖା ହେଇନି ଡେଜିଗ୍ନେସନରେ। ଯେଉଁ ରିପୋର୍ଟଟା ଦେଇଥିଲେ ସେ ପ୍ରୋଭିନ୍ସ ସେକ୍ରେଟାରୀଙ୍କି, ସେତେବେଳେ ରେଭିନ୍ୟୁ ବୋର୍ଡ଼ ସେକ୍ରେଟାରୀଙ୍କି, ସେଥିରେ ସ୍ପଷ୍ଟ ଭାବରେ ଜିଲ୍ଲା ଜଗନ୍ନାଥ ହେଇଛି। ପରବର୍ତ୍ତୀ ସମୟରେ ଏଇଟା ଖାଲି ପୁରୀ ସଂକ୍ଷିପ୍ତ ଭାବରେ କରିଛନ୍ତି, ଜିଲ୍ଲା ସଂକ୍ଷିପ୍ତ କରିଦେଇଛନ୍ତି। ତେଣୁ ଏଇଟା ଆମର ଯଦି ଜଗନ୍ନାଥ ପୁରୀ ହେବ, ତାହେଲେ ଏଇଟା ସାରା ବିଶ୍ୱରେ ଜଗନ୍ନାଥଙ୍କ ଅବସ୍ଥିତିକି ନେଇ ପୁରୀର ପ୍ରସିଦ୍ଧି ରହିଛି। ତେଣୁ ଜଗନ୍ନାଥ ପୁରୀ କଲେ ସେଭଳି କୌଣସି ଅସୁବିଧା ନାହିଁ, ବରଂ ଏହାର ଗୌରବ ବୃଦ୍ଧି ପାଇବ।
ଗତ କିଛି ଦିନ ହେବ ପୁରୀର ନାଁ ପୂର୍ବରୁ ଶ୍ରୀଜଗନ୍ନାଥ ଧାମ ଯୋଡ଼ିବା ଦାବି ଜୋର ଧରିଛି। ତେବେ ଅନେକ ଅନୁଷ୍ଠାନ ଓ ସଂଗଠନ ସହ କିଛି ରାଜନେତା ଏହାକୁ ସମର୍ଥନ ଜଣାଇଥିବା ବେଳେ ଆଉ କିଛି ଅନୁଷ୍ଠାନ ପରିବର୍ତ୍ତନର ଆବଶ୍ୟକତା ନଥିବା ମଧ୍ୟ ଯୁକ୍ତି ଦର୍ଶାଇଛନ୍ତି। ଏପରିକି ଜଗତଗୁରୁ ଶଙ୍କରାଚାର୍ଯ୍ୟ ପ୍ରଥମେ ଏହାର ଆବଶ୍ୟକତା ନଥିବା କହିଥିବା ବେଳେ ପରେ ନାମ ସଂଯୋଗ କଲେ କୌଣସି ଅସୁବିଧା ନାହିଁ ବୋଲି କହିଥିଲେ। ତେବେ ଶ୍ରୀ ଜଗନ୍ନାଥଙ୍କ ବିନା ପୁରୀ ଓଡ଼ିଶା କିମ୍ବା ଭାରତର ପରିଚୟ ନାହିଁ। ସେ ହିଁ ବିଶ୍ୱ ଦେବତା ହୋଇଥିବାରୁ ନାମ ପରିବର୍ତ୍ତନ ସପକ୍ଷରେ ମତ ରଖିଛନ୍ତି ଗବେଷକ। ତେବେ ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଜଣାଇବେ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ।
ସିନିୟର ସିଟିଜେନ୍ ମାନଙ୍କର ଆସୋସିଏସନ୍ ମୋତେ ଗୋଟେ ଦାବିପତ୍ର ଦେଇଛନ୍ତି ପୁରୀର ନାଁ ଚେଞ୍ଜ କରିବା ପାଇଁ। ତ ଏଇଟା ଆମେ ଆକ୍ସେପ୍ଟ କରୁଛୁ ଆଉ ଗଭର୍ଣ୍ଣମେଣ୍ଟକୁ ତାଙ୍କର ଭ୍ୟୁଜ୍ ପାଇଁ ପଠାଇବା। ତାଙ୍କର ଓପିନିଅନ୍ ଦେଉଛନ୍ତି, ସେଥିରେ ମୋତେ କିଛି କହିବାର ନାହିଁ। ବଟ୍ ଆମେ ଏଇ ଯେଉଁ ପ୍ରପୋଜାଲ୍ ସମସ୍ତେ ଦେଇଛନ୍ତି, ମୁଁ ତାକୁ ଗଭର୍ଣ୍ଣମେଣ୍ଟ ପାଖରେ ତାଙ୍କର କନସିଡର୍ଡ ଭ୍ୟୁଜ୍ ପାଇଁ ପଠାଇବି।
ପୁରୀକୁ ଶ୍ରୀଜଗନ୍ନାଥ ପୁରୀ ନାମରେ ନାମିତ କରିବାକୁ ତଥ୍ୟ ଭିତ୍ତିକ ଦାବିପତ୍ର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ପୁରୀର ସମସ୍ତ ସାଂସଦ ଓ ବିଧାୟକଙ୍କୁ ପ୍ରଦାନ କରାଯିବ। ଏଥିପାଇଁ ଏକ କ୍ରିୟାନୁଷ୍ଠାନ କମିଟି ମଧ୍ୟ ଗଠନ କରାଯାଇଛି। ପୁରୀରୁ ପ୍ରୀତିଶ ମହାନ୍ତିଙ୍କ ରିପୋର୍ଟ, ସ୍ୱପ୍ନା ପ୍ଲସ୍ ଟିଭି।